ଖୋଲା ସରପଞ୍ଚଙ୍କୁ ମରଣାତ୍ମକ ଆକ୍ରମଣ, ଜୀବନରେ ମାରିଦେବାର ଚେଷ୍ଟା। ଜୁହାର, ଆପଣମାନଙ୍କୁ ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆଉ ଦେଖୁନ୍ ପ୍ରତିଦିନ ନୂଆ ନୂଆ ତାଜା ଖବର। ବରଗଡ଼ ଜିଲ୍ଲା ଅମାଭନା ବ୍ଲକ ଖୋଲା ପଞ୍ଚାୟତ ସରପଞ୍ଚ ଶ୍ରୀମତୀ କସ୍ତୁରୀ ବାଗଙ୍କୁ ଟାଙ୍ଗିରେ ଆକ୍ରମଣ ଘଟଣା ଅମାଭନା ବ୍ଲକରେ ସବୁଆଡ଼େ ଚର୍ଚ୍ଚା ହେଉଛେ। ଇ ଘଟଣାଟା ଗତକାଲି ସେପ୍ଟେମ୍ବର ମାସର 17 ତାରିଖ ମଙ୍ଗଳବାର ଦିନର ଘଟଣା। ସକାଳର 7ରୁ 7:30 ବଜେ ଘଟିଛେ। ସରପଞ୍ଚ କସ୍ତୁରୀ ବାଗଙ୍କର କହିବାର ଅନୁସାରେ କାଲି ସିଆର୍ପି ଫୋନ୍ କରିଥିଲେ ଆଉ କହିଥିଲେ ଯେ ଅମାଭନା ବ୍ଲକରେ ସୁଭଦ୍ରା ଯୋଜନା ଶୁଭାରମ୍ଭର ଲାଇଭ୍ ଟେଲିକାଷ୍ଟ ପ୍ରୋଗ୍ରାମ କରାଯାଉଛେ, ଏସ୍ଏଚ୍ଜି ଗ୍ରୁପମାନଙ୍କୁ କହ ଯେ ସେ ବ୍ଲକ ଯିବେ। ସେ ଖବର କହିବାର ଲାଗି ସରପଞ୍ଚ ଏସ୍ଏଚ୍ଜି ଗ୍ରୁପମାନଙ୍କୁ କହିବାର୍କେ ଯାଇଥିଲେ ଆଉ ଫିରଲା ସମୟାଥି ଖୋଲା ଗାଁର ନିରଞ୍ଜନ ଭୁଏ ତାଙ୍କର ଘର ସାମ୍ନାରେ ହଠାତ୍ ଗୋଟେ ଟାଙ୍ଗି ଧରିକରି ବାହାରିଥିଲେ ଆଉ ସରପଞ୍ଚଙ୍କୁ ମରଣାତ୍ମକ ଆକ୍ରମଣ କରିଥିଲେ ବୋଲି ସରପଞ୍ଚ ଇ ଭିଡ଼ିଓରେ କହୁଛନ୍। ଟାଙ୍ଗିରେ ଆକ୍ରମଣ ହୋଇଥିବାରୁ କସ୍ତୁରୀ ବାଗ ଜୋରରେ ଚିତ୍କାର କରି ଉଠିଥିଲେ। ତାଙ୍କର ଘରର ମାନେ ଚିତ୍କାର ଶୁନିକରି ବାହାରି ପଡ଼ିଥିଲେ ଆଉ ସରପଞ୍ଚଙ୍କୁ ବଞ୍ଚେଇଥିଲେ। ତାରପରେ ସରପଞ୍ଚଙ୍କୁ ଡାକ୍ତରଖାନା ନିଆଯାଇଥିଲା। ପୁଲିସ ଥାନାରେ ନିରଞ୍ଜନ ଭୁଏଙ୍କର ନାଁରେ ଲିଖିତ ଅଭିଯୋଗ ଦେଇଥିବାର ସରପଞ୍ଚ ପ୍ରତିନିଧି ଜଗନ୍ନାଥ ବାଗ ଇ ଭିଡ଼ିଓରେ କହୁଛନ୍। ଦେଖୁନି ଖବର। ସରପଞ୍ଚକୁ ମରଣାତ୍ମକ ଆକ୍ରମଣ। ଆଜି ଆମେ ଆସିଛୁ ବରଗଡ଼ ଜିଲ୍ଲା ଅମାଭନା ବ୍ଲକର ଖୋଲା ପଞ୍ଚାୟତ। ଆପଣମାନେ ଦେଖିପାରୁଥିବେ, ଖୋଲା ଗାଁରେ ବର୍ତ୍ତମାନ ଅଛୁ ଆଉ ସରପଞ୍ଚ ଯେନ୍ ଅଛନ୍, ସେ ସରପଞ୍ଚକୁ କାଲି ଗୋଟେ ଆଟାକ୍ କରାଯାଇଥିଲା ଆଉ ଆଜି ଆମେ ତାଙ୍କର ଘର ସାମ୍ନାରେ ଅଛୁ। ଆସୁନ୍, ଆଜି ଆମେ ସିଧାସଳଖ ଭାବେ ତାଙ୍କର ଗୋଟେ ପ୍ରତିକ୍ରିୟା ନେମା, କେନ୍ କଥାକେ ନେଇକରି ଏତ୍କି ମାନେ ଗୋଟେ ଗଣ୍ଡଗୋଳ ହେଇଛେ ଆଉ ସରପଞ୍ଚଙ୍କୁ ଆକ୍ରମଣ କରାହେଇଛେ। ଆସୁନ୍, ଆଜି ଆମେ ସିଧାସଳଖ ଭାବେ ଗୋଟେ ତାଙ୍କର ପ୍ରତିକ୍ରିୟା ନେମା ଆଉ ଆମେ ଜାନବାକେ ଚାହେମା ଯେ କାଣା କେନ୍ କଥାକେ ନେଇକରି ଏତ୍କି ଝଗଡ଼ା ବଢ଼ି ଯାଇଥିଲା, କାଁ ହେଲା ଯେ ଏତ୍କି ଏଇଟା ଘଟଣା ହେଲା, ଆଜି ବାବଦରେ ଜାନମା। ତ ଆମେ ସିଧାସଳଖ ଭାବେ ଇନ ସରପଞ୍ଚ ଯିଏ ଅଛନ୍, ଖୋଲାର ସରପଞ୍ଚ, ସେ ତାଙ୍କର ସାଙ୍ଗେ ଆମେ ଗୋଟେ ସିଧାସଳଖ ଭାବେ ଗୋଟେ ପ୍ରତିକ୍ରିୟା ନେମା। ଆଉ ଆମେ ବର୍ତ୍ତମାନ କହିମି କ୍ୟାମେରାମ୍ୟାନ୍ କି ଆମେ ଧୀରେ ଧୀରେ ତାଙ୍କର ଘରକେ ଯିମା ଆଉ ତାଙ୍କର ଘରୁ ଆମେ ଜାନବାକେ ଚାହେମା ଯେ ଇନ ସରପଞ୍ଚ ଅଛନ୍ କସ୍ତୁରୀ ବାଗ, ଖୋଲା ପଞ୍ଚାୟତର ସରପଞ୍ଚ କସ୍ତୁରୀ ବାଗ ଅଛନ୍ ଆଉ ତାଙ୍କର ସ୍ୱାମୀ ବି ଆମର ସାଙ୍ଗେ ଅଛନ୍। ତ କାଣା ସବୁ ଘଟଣା ଘଟିଥିଲା ଆଉ କେନ୍ କଥାକେ ନେଇକରି ଏତ୍କି ଝଗଡ଼ା ବଢ଼ିଛେ, କାଣା ସବୁ କସ୍ତୁରୀ ବାଗ ପଦକ୍ଷେପ ନେଇଛନ୍, ଆଜିର ଭିଡ଼ିଓ ମାଧ୍ୟମରେ ଜାନମା। କାଲି କାଣା ସବୁ ଘଟଣା ହେଇଥିଲା ସେ ବିଷୟରେ କିଛି କହିବେ ମ୍ୟାଡ଼ାମ୍?
ନମସ୍କାର, ମୋର୍ ନାଁ କସ୍ତୁରୀ ବାଗ, ଖୋଲା ପଞ୍ଚାୟତର ସରପଞ୍ଚ, ଗ୍ରାମ ଖୋଲା। ମୁଁ ଆମ ଏଇଠାରେ ମୁଁ ଆମ ସିଆର୍ପି ଫୋନ୍ କରିଥିବାରୁ ସୁଭଦ୍ରା ଯୋଜନା ପାଇଁ କହିବାକୁ ଏସ୍ଏଚ୍ଜି ଗ୍ରୁପ୍ମାନଙ୍କୁ କହିବାକୁ ଯାଇଥିଲି। ସେଠାରୁ ଫେରିଲା ବେଳକୁ ନିରଞ୍ଜନ ଭୁଏ ମୋତେ ଆଟାକ୍ କଲେ ତାଙ୍କ ବାଟ ମୁହଁରେ।
କାଣା ଧରିଥିଲେ ସେମାନେ ଆଉ କେନ୍ କଥାକେ ନେଇକରି ଏତ୍କି ଗଣ୍ଡଗୋଳ ବଢ଼ିଗଲା ଏଇଟା?
ଆଜ୍ଞା, କିଛି ତ କଥା ନେଇ, କେଭେ ଗାଲି ଜଗର ନେଇ, କେଭେ କଥାବାର୍ତ୍ତା ନେଇ, କେଭେ କିଛି ନେଇ। ଆଉ ଏନ୍ତା ମାରବେ ବୋଲି ବି ମୁଇଁ ନାଇଁ ଜାନି। ଟାଙ୍ଗିଆ ଧରିକିରି ସିଧା ଆଇଲେ, ତାକର୍ ବାଟ ମୁହଁରେ କେତେବେଲୁ ଥିଲେ ମୁଇଁ ନାଇଁ ଜାନି। ଆଇଲା, ମୁଇଁ ଆଉଥିଲି ଆଉ ହଠାତ୍ ନୁ ଆସିକରି ମୋତେ ସିଧା ପେଟେ ଚୋଟ ମାରଲେ।
ମ୍ୟାଡ଼ାମ୍, ସେମାନେ କାଣା ଧରିଥିଲେ, ମାନେ ଅସ୍ତ୍ର କାଣା ଧରିଥିଲେ? ମାନେ ଖଣ୍ଡା ଧରିଥିଲେ, ଟାଙ୍ଗିର ଧରିଥିଲେ, ଚକୁ ଧରିଥିଲେ, ରଫା କାଣା ଧରିଥିଲେ?
ହେନ୍ତା ତାବଲି।
ତାବଲି।
ହଁ।
ଟାଙ୍ଗିଆ।
ଟାଙ୍ଗିଆ।
ହଁ। ତ ଯେତେବେଲେ ଏଇଟା କେତେବେଲର ଘଟଣା ଏଇଟା?
ଏଇଟା 7:30 ବଜେ ଆଡ଼କେ।
7:30 ବଜେ, ସକାଳର 7:30 ବଜେ। ଆପଣମାନେ ଶୁଣିପାରୁଥିବେ, ସକାଳର 7:30 ବଜେ କାଲି ସରପଞ୍ଚଙ୍କୁ ପୁରା ଜୀବନରୁ ମାରିଦେବାର ଲାଗି ତାର ମାନେ ପ୍ରୟାସ କରାଯାଇଥିଲା। ଆଉ ମ୍ୟାଡ଼ାମ୍, ଯେହେତୁ ଏତ୍କି ଯାବର ବଡ଼ ଘଟଣା ଘଟଲା, ସକାଳର 7:30 ବଜେର ଘଟଣା ଏ, ତ ଇନ ଯେନ୍ ଆପଣଙ୍କର ଆଖେପାଖେ ଯେନ୍ ମାନେ ରହୁଛନ୍, ସେମାନେ କିଏ କିଏ ଦେଖିଥିଲେ କାହିଁ ଘଟଣା ବାବଦରେ? କିଏ ଦେଖିଥିଲା? କିଏ ଦେଖିଥିଲା ଆଜ୍ଞା? ଇଆଡ଼କେ ଆସୁନ୍, ଆପଣଙ୍କର ନାଁଟା କହିବେ, ପାଖକେ ଆସୁନ୍। ଆପଣଙ୍କର ନାଁ କାଣା?
ଶାନ୍ତି ବାଗ।
ଶାନ୍ତି ବାଗ। କାଣା ଦେଖିଲେ ଆପଣ କାଲି, କାଣା ଘଟଣା ହେଇଥିଲା?
ଆମକୁ କହିଲା ଟାକିଥ, ସିଆର୍ପି ଆଉ ଏମ୍କେ ଫୋନ୍ କରିଛନ୍, ମୁଇଁ ଯାଉଛେଁ କହେମି, ମିଟିଂ ଯିମା ସୁଭଦ୍ରା ଯୋଜନା ପାଇଁ ବଏଲେ। ବେଲେ ଆମେ ଇନ ଠିଆ ହେଇଥିଲୁ। ବେଲେ ତାର ଅପେକ୍ଷା ଆମର ଅପେକ୍ଷା ସେ ଆଉଥିଲା। ବେଲେ ଆଏଲା କି ଯେନ୍ତା ତାର୍ ବାଟ ମୁହଁ ସିଧାକେ ସେ ଠାଡ଼ ହେଇଥିଲା, ସେନ ଆଏଲାକେ ମାରି ପକଲା।
ତ ଆପଣ ତାଙ୍କୁ ଚୋଟ ମାରବାର ଦେଖିଛନ୍?
ହଁ, ଦେଖିଛୁଁ।
ଦେଖିଛନ୍।
ଆଗଲି ପେଟେ ମାଇଲେ।
ଆର୍ କିଏ କିଏ ଦେଖିଛନ୍? ପେଟେ ମାରିଛନ୍?
ହଁ, ତେରୁ ଇମାକୁ କହେଲା କେନ୍ତା କିନ୍ଦରି ଦେଲା କି ଅଣ୍ଟା ନିକେ ମାଇଲେ। ତେରୁ ପଡ଼ିଗଲା ଟାଙ୍ଗିଆ ବେଲେ ଉଣିକିରି ଫେର୍ ହାତେ ମାଇଲା। ତେରୁ ଇ କୁଦୁନୁ କୁଦୁନୁ ଭାଗିଗଲା କାନ୍ଦି କାନ୍ଦି କରି, ଇମାଗୋ ଇମାଗୋ ବୋଲିକରି।
ଆଉ କିଏ କିଏ ଥିଲେ ନ ଆପଣ ଦେଖିଛନ୍ ଘଟଣାଟା ସ୍ପଷ୍ଟ ଭାବେ? କିଏ ଦେଖିଛନ୍? ଆପଣ ଦେଖିଛନ୍? ମ୍ୟାଡ଼ାମ୍, ଆପଣଙ୍କର ନାଁଟା କହିବେ।
ଭୂତି ଆସିକରି ବାହାରି କରି ଘରୁ ତାହାକେ ମାରଲା ଟାଙ୍ଗିଆ ଥି।
ଆପଣ ଦେଖିଛନ୍ତି?
ହଁ, ଇନ ଠାଡ଼ ହେଇଥିନୁ।
ଆପଣମାନେ ଶୁଣିପାରୁଥିବେ ଯେ ଦୁଇ ଜଣ ମହିଳା ଖୋଲାର କହୁଛନ୍, କାଲି ଖୋଲାର ସରପଞ୍ଚ କସ୍ତୁରୀ ବାଗ SHG ଗ୍ରୁପ୍ର ମହିଳାମାନଙ୍କୁ କହିଯାଇଥିଲେ ଯେ ଯେହେତୁ କାଲି ଅମାଭନା ବ୍ଲକରେ ସୁଭଦ୍ରା ଯୋଜନାର ଲାଇଭ୍ ଟେଲିକାଷ୍ଟ ଦେଖବାର୍ ଲାଗି ସମସ୍ତଙ୍କୁ ନିମନ୍ତ୍ରଣ ଥିଲା, ସୁଭଦ୍ରା ଯୋଜନାର ଶୁଭାରମ୍ଭ କରାଯାଇଥିଲା, ସେଇଟା ସେ କହିଯାଇଥିଲେ। କହିକରି ଫିରୁଥିଲା ସମିଆଥି ସରପଞ୍ଚ ମହୋଦୟାଙ୍କୁ ତାଙ୍କର ପୁରା ମରଣାତ୍ମକ ଆକ୍ରମଣ ହେଇଛେ। ଆଉ ଆକ୍ରମଣ ହେଲା ପରେ ସେ କାଣା କେନ୍ କେନ୍ ଯାଇଥିଲେ, କାଣା ସବୁ କହିଛନ୍, ସେ ବାବଦରେ ବି ଆମେ ଜାନ୍ମା ତ।
ମୁଁ ସରପଞ୍ଚ ପ୍ରତିନିଧି କସ୍ତୁରୀ ବାଗର ସ୍ୱାମୀ ଜଗନ୍ନାଥ ବାଗ ଏବଂ ଘଟଣାସ୍ଥଳରେ ମୁଁ ଥାଇନି, ଯେନ୍ଟାକି ସତ କହିବି। ପଞ୍ଚାୟତକୁ ଯାଇଥିଲି, ପଞ୍ଚାୟତରୁ ଆସିଲା ପରେ ଘଟଣାଟା ସୋର ପାଇଲି। ମୁଁ ସେଠୁ ବାଇକ୍ରେ ଆସିଲା ବେଳେ ଘଟଣାଟା ସରିଥିଲାଣି। ସେଠୁ ଯେତେବେଳେ ମୁଁ ବାଇକ୍ରେ ଆସିଲି, ଗ୍ରାମର ଲୋକେ ଯେଉଁଟାକି ଆମ ପଡ଼ା ଅଛି, ଉପର ପଡ଼ା ବାଲେ ମୋତେ ନ ଯା ନ ଯା ବୋଲି ମନା କଲେ। କିନ୍ତୁ ମୁଁ ନ ମାନି ତଥାପି ଆମ କ୍ଲବ୍ ତକ୍ ଆସିଥିଲି ଏବଂ କ୍ଲବ୍ରୁ ଯେତେବେଳେ ଆସିଲି, ମୋର ବାପା ପିଣ୍ଡାରେ ବସିଥିଲେ, ଘର ପିଣ୍ଡାରେ। ସେଠୁ ମନା କଲେ କି ବାବୁରେ, ତୁଇ ନା ପଲା ପଲା ପଲା, ତୋତେ ବି ମାରିଦେବା ଯେତେବେଳେ କହିଲେ, ମୁଇଁ ଗାଡ଼ିଟା ବ୍ୟାକ୍ କଲି। ବ୍ୟାକ୍ କଲା ସମୟ ସ୍ଲିପ୍ ବି ହେଇଯାଉଥିଲା ଆଉ ସେ ଟାଇମ୍ରେ ମୁଁ ମୋ ଜୀବନ ଧରି ପଲାଇଲି। ତାପରେ ସେ ମୋତେ ରଫା ଧରି, ଫାଉଡ଼ା ଧରି ମୋତେ ପୁରା ଦୌଡ଼େଇଲା। ସେ ସମୟରେ ମୁଁ ବାହାରି ଗଲି। ତାପରେ ଆମର ଏ ଉପରପଡ଼ାରେ ରହି ଚାଲି ଚାଲି ଆସି ବାରିଆଡ଼େ ଲୁକି ଲୁକି ଆସିକି ତାପରେ ଘରକୁ ଦେଖିଲି। ଘରରେ ଦେଖିଲି ବେଲେ ଯେନ୍ଟାକି ଆମର ସରପଞ୍ଚ ଅଛନ୍, ମୋର ସ୍ତ୍ରୀ କସ୍ତୁରୀ ବାଗ, ତାଙ୍କର ଦେହ ବହୁତ ଅସୁସ୍ଥ। ଯେହେତୁ 3-4 ଚୋଟ ତାଙ୍କ ଦେହରେ ପଡ଼ିଥିଲା, ଶରୀରରେ ପଡ଼ିଥିଲା, ଅସୁସ୍ଥ ଥିଲେ। ତେଣୁକରି ମୁଁ ଡାଇରେକ୍ଟଲି ମିଡ଼ିଆକୁ ଜଣାଇ ପାରିଲି ନାହିଁ। ତ ମୁଁ ଧରିକି ପେସେଣ୍ଟକୁ ହସ୍ପିଟାଲକୁ ଗଲି, ହସ୍ପିଟାଲରୁ ଥାନାକୁ ଆସିଲି, ଥାନାରୁ ପୁଣି ଫେର ହସ୍ପିଟାଲ ବାଲେ ବରଗଡ଼ ପଠାଇଲେ। ବରଗଡ଼ରୁ ତାକୁ ଏକ୍ସରେ କଲି ଏବଂ ଆଜି ପୁଣି ଫେର ବାହାରୁଛି ଆମ ଖେଦାପାଲି ହସ୍ପିଟାଲ, ଯେମିତିକି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ସେଠିର ଅଲ୍ଟ୍ରାସାଉଣ୍ଡ ହେବ। ଅଲ୍ଟ୍ରାସାଉଣ୍ଡ ପରେ କ'ଣ ହେବ ସେଇଟା ବି ଥାନା ବାବୁ ଆମକୁ ରିପୋର୍ଟ ମାଗିଛନ୍ତି। ସେଠୁ ଆମେ ରିପୋର୍ଟ ଆଣିକି ଥାନାକୁ ଯିବୁ। ପୁରା ଦୃଢ଼ ଅନୁଷ୍ଠାନ ନିଆଯାଉ ବୋଲି ମୁଇଁ ଅନୁରୋଧ କରୁଛି।
ସାର୍, କାଲି ଯେତେବେଳେ ଏଇ ଘଟଣା ଘଟିଗଲା, ଆପଣ କେନ୍ ଥାନାକେ ଯାଇଥିଲେ?
ମୁଁ ଅମାବନା ଥାନା ଅଭିଯୋଗ ଯେତେବେଳେ ଦେଇଯାଇଥିଲି।
ସେଠି ତଦନ୍ତ କରବାର୍ ଲାଗି ଅମାବନା ପୁଲିସ ଆସିଥିଲେ କି ନାଇଁ?
ହଁ, ଆମର ଡୁଙ୍ଗରି ଫାଣ୍ଟି।
ଆସିଥିଲେ?
ଆସିଥିଲେ।
ତ ପଦକ୍ଷେପ କାଣା ନେଲେ ମାନେ?
ପଦକ୍ଷେପ ମାନେ ଯେନ୍ଟାକି ଆସାମୀଟା ଯେନ୍ ଟାଇମ୍ରେ ଆସିଥିଲେ, ଆସାମୀ ନା ଥାଇ ଘରେ। ତାପରେ ଯେତେବେଳେ ସେଟାକି କେନ୍କେ ନେଇକରି ଯାଇଥିଲେ ତାଙ୍କର ଘର ଲୋକେ, ସେନୁ 5, 5:30ରେ ଫେରିଲେ। ତାପରେ ଆମ ଡୁଙ୍ଗରି ଫାଣ୍ଟି ଏଠି ଜଗିକି ଥିଲେ। ତାପରେ ମୋ ସହିତ ବି ସାକ୍ଷାତ କଲେ। ତାପରେ ଆମ ଅମାବନା ଥାନାରୁ ବାହାରି ସମୟରେ ତାକୁ ନେଇ ଥାନାରେ ରଖିଥିଲେ ଏବଂ ମୋର ଗାଡ଼ି ବୋଲେରୋ ଆଗ ଆଗ ମୋର ଗାଡ଼ି ଆସୁଥିଲା। ତାପରେ ପୋଲିସ ଗାଡ଼ି ମୋ ପଛରେ ଥିଲା। ଆସିକି ତାପରେ ରିଭେସନ୍ କଲେ, ଘର ଚେକ୍ କଲେ ଏବଂ ଯେଉଁ ହତିଆରରେ ହାଣିଥିଲା ସେ ହତିଆରକୁ ଜବତ କଲେ। ଆଗାମୀ ଦିନରେ ଯଦି ପୋଲିସ ଆମର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ତାହେଲେ ଆମେ ଉପରକୁ ଯିବୁ, କଲେକ୍ଟର ତକ ଯିବୁ, ଯାହା ଆମର ତାକୁ ଦେବା ତା ଦୂର ଯିବୁ।